ହୀରାକୁଦ ବୁଡ଼ି ଅଞ୍ଚଳର ଚାଷୀଙ୍କ ସହିତ ପୁଣି ପ୍ରତାରଣା। ଧାନ ବିକ୍ରି ପାଇଁ ସରକାର ଦେଉଥିବା ଟୋକନ ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା। ଏଭଳି ଏକ ବଡ଼ ଅଭିଯୋଗ ଆଣି ଆନ୍ଦୋଳନ କରୁଛନ୍ତି ଝାରସୁଗୁଡ଼ାର ଚାଷୀ। ପ୍ରଥମେ ପ୍ରଶାସନ ଧାନ କିଣିବାକୁ ମନା କଲା, ପରେ ବିଳମ୍ବରେ ଅନୁମତି ଦେଇଥିଲା। ଚାଷୀଙ୍କ ଘରକୁ ଯାଇକି ଧାନ ଯାଞ୍ଚ କରିବା ପରେ ସ୍ୱତନ୍ତ୍ର ପଞ୍ଜୀକରଣ କରାଯାଇଥିଲା। ତେବେ ଖାଦ୍ୟ ଯୋଗାଣ ବିଭାଗ 25,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପ୍ରସ୍ତାବକୁ କାଟି ମାତ୍ର 11,000 କ୍ୱିଣ୍ଟାଲକୁ ମଞ୍ଜୁରୀ କରିଛି। ଫଳରେ 827 ଜଣ ପଞ୍ଜୀକୃତ ଚାଷୀଙ୍କ ଭିତରୁ 426 ଜଣଙ୍କର ଟୋକନ ଆସିଥିବା ବେଳେ 401 ଜଣ ଚାଷୀ ଏବେ ବି ଟୋକନ ପାଇନାହାନ୍ତି। ବର୍ଷାରେ ଧାନ ନଷ୍ଟ ହେବାର ଆଶଙ୍କା ଥିବାବେଳେ ଏ କ୍ଷତି ପାଇଁ ଦାୟୀ କିଏ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଚାଷୀ ଭାଗରେ କେବଳ ଦୁଃଖ ଏବଂ ନିର୍ଯାତନା। ତେବେ ସରକାର ଯେତେବେଳେ ଚାଷୀକୁ ସମର୍ଥନ ଜଣେଇକି ସରକାରକୁ ଆସୁଛନ୍ତି, ପରବର୍ତ୍ତୀ ସମୟରେ ସବୁବେଳେ ହତଭାଗା ହେଉଛି ଚାଷୀ। ତେବେ ହୀରାକୁଦ ବୁଡ଼ି ଅଞ୍ଚଳର ଚାଷୀଙ୍କ ଦୁଃଖ କଥା ଆହୁରି ଅଧିକ। ତେବେ ଆଲୋଚନା କରିବା କ'ଣ ଆଜି ତାଙ୍କର ଏତେ ବଡ଼ ଦୁଃଖ ପଡ଼ିଲା, ଏତେ ସମସ୍ୟା ହେଲା, ଯେଉଁଥିପାଇଁ ଜିଲ୍ଲାପାଳ ଅଫିସକୁ ଶହ ଶହ ଚାଷୀ ଆସିବା ପାଇଁ ବାଧ୍ୟ ହୋଇଛନ୍ତି।
ଭାଇ, କହିବା ଲାଗି ଚାହିଁବି, ଛାମୁ ଯାହା ଦେଲେ ହରସେ, ପାଉଁ ପାଉଁ ଗଲା ବରସେ। ଆମେ ସବୁଦିନ ବୁଡ଼ି ଅଞ୍ଚଳ ଚାଷୀ ହିନସ୍ତା ହେଉଛୁ। ଇ ବର୍ଷ ବି ଆମେ ମାର୍ଚ୍ଚ ମାସ ଆପ୍ଲାଏ କରିଥିଲୁ, କିନ୍ତୁ ଜୁନ୍ ମାସ ଆମକୁ ସର୍ଭେ କରବା ଲାଗି ପଠାଲେ, ଯେତ୍କି ବେଲେ କି ମେ ମାସ ଆମର ଧାନ ସବୁ କଟି ସାରିଥିଲାନ ଆଉ 1600 ଟଙ୍କାରେ ପ୍ରାୟ 90% ଧାନ ବିକ୍ରି ହେଇସାରିଥିଲାନ। ତଥାପି ବି ଆମେ ଅଶାନ୍ତି ନୁହଁ। ଯେତ୍କି ଧାନ ସର୍ଭେ କଲେ, ସେଠି ବି ଆମକୁ ଯେ ସର୍ଭେ କଲା ପରେ 827 ଜଣଙ୍କର ଘରେ ଧାନ ପାଇଲେ। 827 ଜଣଙ୍କର ଧାନ ପାଇଲା ପରେ 827 ଜଣଙ୍କର ରେଜିଷ୍ଟ୍ରେସନ ହେଲା। 827 ରେଜିଷ୍ଟ୍ରେସନ ହେଲା ପରେ ଏବେ 426 ଜଣଙ୍କୁ ଟୋକନ ଦଉଛନ୍, 401 ଜଣଙ୍କୁ ବାକି ରଖି ଦଉଛନ୍। 426 ଜଣ ଖାଲି ଚାଷୀ ଆନ, 401 ଜଣ କାଣା ଚାଷୀ ନୁହନ୍ କେଁ? ତାଙ୍କର ଘରେ ଧାନ ପାଇଲା ପରେ ରେଜିଷ୍ଟ୍ରେସନ କରିଛନ୍। ଆଉ ଧାନ ପାଇଲା ପରେ, ରେଜିଷ୍ଟ୍ରେସନ ହେଲା ପରେ, ତାରପରେ ବି ଯେନ୍ ଭେଦଭାବ ସୃଷ୍ଟି କରୁଛନ୍ ଚାଷୀମାନଙ୍କର ଭିତରେ, ଏଇଟା ନିଶ୍ଚିତ ରୂପେ ଚାଷୀମାନଙ୍କ ଲାଗି ପ୍ରତାରଣା ଏ।
ପ୍ରଥମେ ତ ମନା କଲେ ଧାନ କିଣବାର୍ ଲାଗି। ତାରପରେ ଜୁନ୍ ମାସେ ଆମକୁ ଧାନ ନେବାର୍ ଲାଗି ରେଜିଷ୍ଟ୍ରେସନ କଲେ, ଘରକେ ଘର ଯାଇକରି ବସ୍ତା କିଣିଲେ। ତାରପରେ 827 ଜଣ 426 ଲୋକକୁ ଟୋକନ ଦେଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।